କଥା ଦେଇଥିଲ ଏକା ସାଙ୍ଗେ ବାଟ ଚାଲିବା, ସବୁ ଝଡ଼ଝଞ୍ଜାକୁ ଏକାଠି ଲଢ଼ିବା। ହେଲେ ସ୍ୱାର୍ଥପର ହୋଇଗଲ, ସବୁ କଷ୍ଟ ନିଜେ ସହିଲ ଆଉ ମୋତେ ଅଧା ବାଟରେ ଏକା ଛାଡ଼ି ଚାଲିଗଲ। ମୁଁ କ'ଣ ଭୁଲ କରିଥିଲି? ଟିକେ ବି ଭାବିଲ ନାହିଁ ତୁମ ବିନା ମୁଁ ଏକା କେମିତି ବଞ୍ଚିବି, କାହା ସହ ଲଢ଼ିବି ଆଉ କାହା ଆଗରେ ମୁଁ ଅଝଟ କରିବି? ଅଧା ଲେଖା ହୋଇ ରହିଗଲା ଆମ ସମ୍ପର୍କ, ପଡ଼ିଲା ନାହିଁ ପୂର୍ଣ୍ଣଚ୍ଛେଦ। ଏତେ କୋହ ଛାତିରେ ଚାପି ନିଜ ଜୀବନର ଅଂଶକୁ ବିଦାୟ ଦେଉଛନ୍ତି ଶ୍ରୀଜନା, ଯିଏକି ଏତେ ଦିନ ହବ ସଂଘର୍ଷ କରି ଶେଷରେ ହାରିଯାଇଛନ୍ତି। ସୂଚନା ରହିଛି, ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚିତ ଥିଲେ ଏହି ଦମ୍ପତି। ତେବେ ଏହି ଦମ୍ପତି ବାରମ୍ବାର ଟିକଟକ୍ ଓ ଇନଷ୍ଟାଗ୍ରାମ ଭିଡିଓ ସେୟାର କରି ଦର୍ଶକଙ୍କୁ ଆକର୍ଷିତ କରିଥିଲେ ଓ ପରସ୍ପର ପ୍ରତି ଥିବା ପ୍ରେମକୁ ଦର୍ଶାଇଥିଲେ। କିନ୍ତୁ ଆଜି ଏ ଯୋଡ଼ି ଭାଙ୍ଗି ଯାଇଛି। ଅଧା ରାସ୍ତାରେ ନିଜର ଜୀବନସାଥୀକୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ବିବେକ। ସୂଚନା ରହିଛି, 2022 ମସିହାରେ ଶ୍ରୀଜନା ଏବଂ ବିବେକ ଉଭୟ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ପାଇଁ ଉତ୍ତମ ସୁଯୋଗ ଖୋଜି ଆମେରିକା ଯାଇଥିଲେ। ତେବେ ବିବେକଙ୍କର ମାଙ୍କ ଦେହାନ୍ତ ପରେ ସେମାନଙ୍କୁ ପୁଣି ନେପାଳକୁ ଫେରିବାକୁ ପଡ଼ିଥିଲା। ଏହାପରେ ବିବେକଙ୍କର ରୋଗ ବିଷୟରେ ଜଣାପଡ଼ିଥିଲା। ବିବେକ ମସ୍ତିଷ୍କ ଆଗ ଭାଗରେ ତୃତୀୟ ପର୍ଯ୍ୟାୟର ଗ୍ଲୋମା ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଲା। ଆଉ ଏହା ଜାଣିବା ପରେ ଦମ୍ପତିଙ୍କ ଉପରେ ଚଡ଼କ ପଡ଼ିଥିଲା। ତେବେ ଏହାପରେ ଡେରି ନକରି ତୁରନ୍ତ ଆମେରିକାର ପିଆମେଡ୍ ଏଥେନ୍ସ ଆଞ୍ଚଳିକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବିବେକଙ୍କୁ, ଯେଉଁଠାରେ ସେ 50% ଟ୍ୟୁମର ହଟାଇବା ପାଇଁ ଅସ୍ତ୍ରୋପଚାର କରିଥିଲେ। ସେହିଭଳି ତୃତୀୟ ପର୍ଯ୍ୟାୟ ଗ୍ଲୋମା ପାଇଁ ଚିକିତ୍ସା ସମୟରେ ତାଙ୍କ ପତ୍ନୀ ଶ୍ରୀଜନା ସୁବେଦୀ ତାଙ୍କ ପାଖରେ ଠିଆ ହୋଇଥିଲେ ଏବଂ ତାଙ୍କର ନିରନ୍ତର ସମର୍ଥନ ପାଇଁ ବିଶ୍ୱର ଲୋକଙ୍କର ପ୍ରଶଂସା ଓ ପ୍ରେମକୁ ଲାଭ କରିଥିଲେ। ଏକାଠି ହେବାର ବର୍ଷେ ପରେ ବିବାହ କରିଥିବା ଏହି ଦମ୍ପତି ସେମାନଙ୍କର ଇନଷ୍ଟାଗ୍ରାମ ପ୍ଲାଟଫର୍ମ ବ୍ୟବହାର କରି ଗୁରୁତର ରୋଗର ମୁକାବିଲା ବିଷୟରେ ସଚେତନତା ସୃଷ୍ଟି କରିଥିଲେ ଏବଂ ଆଜିର ବସ୍ତୁବାଦୀ ଦୁନିଆରେ ପ୍ରକୃତ ପ୍ରେମର ଏକ ବିରଳ ଉଦାହରଣ ପ୍ରଦର୍ଶନ କରିଥିଲେ। ତେବେ ଅନୁସରଣକାରୀମାନେ, ଯେଉଁମାନେ ବିବେକଙ୍କର ସାହସିକତାକୁ ଅତି ନିକଟରୁ ଅନୁସରଣ କରିଥିଲେ, ତାଙ୍କ ପୋଷ୍ଟରେ ହୃଦୟସ୍ପର୍ଶୀ ମନ୍ତବ୍ୟ ଦେଇ ସେମାନଙ୍କର ଏଭଳି ଦୁଃଖରେ ସେ ଦୁଃଖ ପ୍ରକାଶ କରିଥିଲେ। ସବୁଠୁ ହୃଦୟ ବିଦାରକ କଥା ହେଉଛି, ଏଠି ପ୍ରେମ ହଜିଗଲା ଆଉ କର୍କଟ ଜିତିଗଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।